ଆମର ଯେଉଁ ଆସୋସିଏସନ ଅଛି, ଏମ୍ସ ନର୍ସିଂ ଆସୋସିଏସନ, ତାର ପ୍ରେସିଡେଣ୍ଟ ରମେଶ ପୋନୁଗୁପତି, ତା ଉପରେ ଗୋଟେ ବ୍ରୁଟାଲ ଆଟାକ୍ ହେଇଛି। ଏବେ ଡ୍ୟୁଟିରୁ ସେ ଫେରିଲା ବେଳେ ତାଙ୍କୁ ଆଟାକ୍ ହେଇଛି। ସେଥିପାଇଁ ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମେ ସେ ଏଫଆଇଆର କରିବା ପାଇଁ ଖଣ୍ଡଗିରି ଥାନାକୁ ଆସିଛୁ। ଆଟାକ୍ କିଏ କରିଛି ସେଟା ତ ଆମେ ଏଫଆଇଆରରେ ଲେଖିଛୁ, ସେଟା ପୋଲିସ ଇନଭେଷ୍ଟିଗେଟ୍ କରିବ। ସେଟା ଆମେ ତା ନାଁ କିଛି ଏକ୍ସପ୍ରେସ୍ କରିବୁନୁ। ଅଲରେଡି ଆମେ ଏଫଆଇଆର କପିରେ ଲେଖିଛୁ ସେଟା। ନିହାତି ଭୟ ଆସିଲେ, ନିହାତି ସେଇ ଭୟଟା ଅଛି ବୋଲି ଆମେ ନାଁ କହିବାକୁ ଚାହୁଁନୁ। ପୋଲିସ ସେଟାକୁ ଇନଭେଷ୍ଟିଗେଟ୍ କରିକି ତାଙ୍କୁ ଯାହା ବିବାଦ ଯଦିଓ ନୁହଁ, ପର୍ସନାଲ ଟାର୍ଗେଟ କରିକି ସେ ଆକ୍ରମଣ କରିଛନ୍ତି। 6 ଜଣ ଲୋକଙ୍କୁ ତ ଆମେ ଜାଣିନୁ, 6 ଜଣ କିଏ ଆସିକି ଆଟାକ୍ କଲେ, ସେ ତାକୁ ଅନ୍ ସ୍ପଟ୍ କିଏ ଆଟାକ୍ କଲେ ସିଏ ଦେଖିପାରିଲାନି, ଯେହେତୁ ସେ ଏକା ଥିଲା। ଆମର 2 ଜଣ ଷ୍ଟାଫ୍ ଯାଇ ତାକୁ ରେସ୍କ୍ୟୁ କଲେ, ତା ପୂର୍ବରୁ ସେମାନେ ଭାଗିଗଲେ ଯେଉଁ 6 ଜଣ ଆଟାକ୍ କରିଥିଲେ। କିନ୍ତୁ କିଏ ତାର ଅଛି, ଯିଏ ତାକୁ ଆଟାକ୍ କରିବାକୁ ଦେଇଛି, ତାଙ୍କ ନାଁଟା ଆମେ ଲେଖିକି ଦେଇଛୁ।
ଆମେ ଏବେ ତ ଖଣ୍ଡଗିରି ଥାନାରେ ଏତଲା ଦେଇଛୁ, ତାଙ୍କେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ କଲା ପରେ ଜଣାପଡ଼ିବ। ଆଉ ପୋଲିସ ଉପରେ ଆମର ଭରସା ଅଛି। ଆମେ ଚାହୁଁଛୁ ଯୋଉଟାକି ଏ କ୍ୟାଣ୍ଡଲ ଲାଇଟଟା ମେନଲି ଆମେ ଯୋଉ କର୍ମଚାରୀ ଆମର ଅଛନ୍ତି ସେମାନଙ୍କର ସେଫ୍ଟି ପାଇଁ, ଆକୁ ଯେମିତିକି ନ ହଉ ସେଥିପାଇଁ କ୍ୟାଣ୍ଡଲ ଲାଇଟଟା ଏଇଟା କରାହଉଛି। ଆଉ ଗୋଟେ ଜିନିଷ ଯେ ଖଣ୍ଡଗିରି ଥାନାରେ ତ ଏତଲା ଦିଆହେଇଛି, ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯିବ ଯାହା, ପୋଲିସ ଉପରେ ପୁରା ଭରସା ଅଛି ପୁରା।